ରାଜ୍ୟର ସବୁଠୁ ବଡ଼ ଗୋ ମାଫିଆ, ସେ ରାଜ୍ୟର ସବୁଠୁ ବଡ଼ ଗୋ ମାଫିଆ ଏବଂ ତା ଘରେ ଆଜି ରେଡ୍ ଚାଲିଛି। 30 ବର୍ଷ ହେଲା ଏହି ବ୍ୟବସାୟ କରୁଛି। ଆଉ ସେ ଗୋଟିଏ ଦୁଇଟି ଗାଈ ନୁହଁ ଆଜ୍ଞା, ସେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ କଣ୍ଟେନରରେ ଗୋଟେ ଥରରେ 100 150 ଲେଖା ଗାଈ ଗୋଟେ ଗୋଟେ କଣ୍ଟେନରରେ ସେ ବାହାରକୁ ଚାଲାଣ କରୁଛି। ସେ କେତେ କୋଟି ହେବ, ଯଦି ଠିକ୍ ହିସାବରେ ତାକୁ ଯଦି ତଦନ୍ତକୁ ନିଆଯାଏ ଏବଂ ଯଦି ତାର ଆଉ ଯେଉଁ ସମ୍ପର୍କୀୟଙ୍କ ଘରକୁ ଯଦି ରେଡ୍ କରାଯାଏ, ତାହେଲେ ମୁଁ ତ କହିବି ଠିକ୍ ହିସାବରେ ତଦନ୍ତ କଲେ 5 କୋଟିରୁ କମ୍ ପଇସା ତା ଘରୁ ବାହାରିବନି। ନିଶ୍ଚିତ ରୂପରେ 5 କୋଟିରୁ ଅଧିକ ପଇସା ବାହାରିବ। ସରକାର କଠୋର କେଉଁଠି ହେଲେ ଆଜ୍ଞା? ସରକାର କଠୋର ହେଉନାହାନ୍ତି ବୋଲିକି ବେଆଇନ ଭାବେ ଗୋଚାଲାଣ ଏବଂ ଗୋହତ୍ୟା ହେଉଛି ବାରମ୍ବାର ରାଜ୍ୟରେ। ଆପଣ ଜାଣିଥିବେ, 3 ଦିନ ପୂର୍ବ ଘଟଣା, ସୁନ୍ଦରଗଡ଼ ସହର ମୁଖ୍ୟ ବଜାରରେ ଗୋମାତାଙ୍କୁ ହତ୍ୟା କରି ଜନଗହଳିପୂର୍ଣ୍ଣ ଜାଗାରେ ଖୋଲାଖୋଲି ଭାବେ ବିକ୍ରି କରାଯାଉଥିଲା ମାଂସ ଆକାରରେ। ତାକୁ ନେଇକି ଉତ୍ତେଜନା ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାହା ହିଂସାଜନକ ପରିସ୍ଥିତି ସୃଷ୍ଟି ହେଲା ଏବଂ ସେଠି ଦଙ୍ଗା ହେଲା। ଦଙ୍ଗା ହେଲା ପରେ ବର୍ତ୍ତମାନ ସୁଦ୍ଧା ସେଠି ଇଣ୍ଟରନେଟ୍ କନେକ୍ସନ୍ ବନ୍ଦ ରହିଛି ଦୀର୍ଘ 2 ଦିନ ହେଲାଣି। ସରକାର ଯଦି ପୂର୍ବରୁ କଠୋର ହେଇଥାନ୍ତେ, ତାହେଲେ ଏ ପରିସ୍ଥିତି ସେଠି ସୃଷ୍ଟି ହେଇନଥାନ୍ତା। ଗୋମାତାଙ୍କୁ ହତ୍ୟା କରି ବିକ୍ରି କରାଯିବ ତ, ଗୋବଂଶକୁ ଲୋପ କରାଯିବ ତ, ଗୋସେବକମାନେ ତ ନିଶ୍ଚିତ ରୂପରେ ବିରୋଧ କରିବେ। ସୁନ୍ଦରଗଡ଼ରେ ଆଜି ହେଇଛି, ଆଗାମୀ ଦିନରେ ଅନ୍ୟ ସ୍ଥାନରେ ମଧ୍ୟ ହେବ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଜିର ଘଟଣା ଭଦ୍ରକ ସହରରେ ପୁରୁଣା ବଜାର ଯେଉଁ ମୁଲ୍ଲା ସାହି ଅଛି, ସେଠି ଆଜି କେନ୍ଦୁଝର ପୋଲିସ ଚଢ଼ାଉ କରିଛି, 2 ପ୍ଲାଟୁନ୍ ଫୋର୍ସ ନେଇ ଚଢ଼ାଉ କରିଛି। ଆପଣ ଜାଣିଥିବେ, ସେଠି ଯାହା ଘର ଉପରେ ରେଡ୍ ଚାଲିଛି, ଯାହା ଘର ଉପରେ ଚଢ଼ାଉ ହେଇଛି, ସେ ଆଜି ନୁହଁ ଆଜ୍ଞା, ଦୀର୍ଘ 25 ବର୍ଷ ଧରି ବେଆଇନ ଭାବେ ରାଜ୍ୟରୁ ଗୋଚାଲାଣ କରୁଥିଲା। ସେ ବ୍ୟକ୍ତିବିଶେଷ ରାଜ୍ୟର ସବୁଠୁ ବଡ଼ ଗୋ ମାଫିଆ। ମୁଁ ପୂର୍ବରୁ ମଧ୍ୟ ଆପଣମାନଙ୍କ ଚ୍ୟାନେଲରେ କହିଛି, ସେ ରାଜ୍ୟର ସବୁଠୁ ବଡ଼ ଗୋ ମାଫିଆ ଏବଂ ତା ଘରେ ଆଜି ରେଡ୍ ଚାଲିଛି। ଯାହା ବି ହେଉ, ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବୁ। ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ, ବର୍ତ୍ତମାନର ଘଟଣା କହୁଛି, ଭୁବନେଶ୍ୱର ପାର୍ଶ୍ୱବର୍ତ୍ତୀ ବାଲିପାଟଣା ବ୍ଲକ ମଧୁବନ ଅଞ୍ଚଳରେ ବିଲରେ ଗାଈ ଚରୁଥିଲା, ଗୋମାତା ଚରୁଥିଲେ, ତାଙ୍କୁ ବନ୍ଧା ଯାଇଥିଲା। ତାଙ୍କର ସତ୍ସାହସ ହେଲା କେଉଁଠୁ? ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ ଗାଈକୁ ଖୋଲି ତାକୁ ଖୋଲାଖୋଲି ଭାବରେ ଚାଲାଣ କରୁଥିଲେ ଏବଂ ସ୍ଥାନୀୟ ଅଞ୍ଚଳର ଆମ ରାଷ୍ଟ୍ରୀୟ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା, ବାଲିପାଟଣା ଅଞ୍ଚଳର ଆମ ରାଷ୍ଟ୍ରୀୟ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ ତାକୁ ଅବରୋଧ କରି ତାକୁ ଥାନାକୁ ନେଇକି ପୋଲିସ ପାଖରେ ଜିମା ଦେଲେ। ବର୍ତ୍ତମାନ ପୋଲିସ ଷ୍ଟେସନରେ ସେ ଲୋକ ଏବେ ବି ଅବସ୍ଥାପିତ ଅଛି ଏବଂ ତାକୁ ଗିରଫ କରାଯାଇ ତାକୁ କୋର୍ଟ ଚାଲାଣ କରିବା ପାଇଁ ଆମ ସଂଗଠନ ତରଫରୁ ବର୍ତ୍ତମାନ ଏଫଆଇଆର୍ ଦିଆଯାଇଛି, ଗୋଟେ ମାମଲା ରୁଜୁ କରାଯାଇଛି। ପୋଲିସ ପ୍ରଶାସନ ନିଶ୍ଚିତ ରୂପରେ ଆମେ ଆଶାବାଦୀ ଅଛୁ ତାକୁ ଗିରଫ କରିବେ।
ସବୁଆଡ଼େ ତ ବିରୋଧ କରାଯାଉଛି, ବାସ୍ତବରେ ଏମାନଙ୍କୁ ସାହସ ଦଉଛି କି?
ଏମାନଙ୍କୁ ସାହସ, ଦେଖନ୍ତୁ ଆଜ୍ଞା, ମୁଁ କହିବି କିଛି ସମସ୍ତଙ୍କୁ ତ ଦୋଷ ଦେଇ ହେବନି। କିଛି ପୋଲିସ କର୍ମଚାରୀ, କିଛି ରାଜନେତା ଏବଂ କିଛି ଆମ ହିନ୍ଦୁ ଭାଇ ମଧ୍ୟ ଅଛନ୍ତି, ଯେଉଁମାନେ କି ଏମାନଙ୍କୁ ସାହସ ଦେଉଛନ୍ତି, ଏମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି ଏବଂ ଏ ବେଆଇନ ଭାବେ ଗୋଚାଲାଣକୁ ସମ୍ପୂର୍ଣ୍ଣ ସମର୍ଥନ ଦେଉଛନ୍ତି, ଯେଉଁଥିପାଇଁ କି ଆଜି ରାଜ୍ୟରେ ଗୋମାତା ଅସୁରକ୍ଷିତ, ଗୋବଂଶ ଆଜି ଅସୁରକ୍ଷିତ ଏବଂ ସବୁବେଳେ ହତ୍ୟାର ଶିକାର ହେଉଛନ୍ତି, ଅତ୍ୟାଚାରର ଶିକାର ହେଉଛନ୍ତି।
ଯେଉଁମାନେ ଗୋଚାଲାଣ କଲାବେଳେ ଧରା ପଡ଼ୁଛନ୍ତି, ସେମାନେ ସେଇ ପର୍ଟିକୁଲାର ଲୋକ ବାରମ୍ବାର ଧରା ପଡ଼ୁଛନ୍ତି, ମାନେ ସେମାନଙ୍କୁ ମୁକୁଳି ଗଲା ପରେ ପୁଣି ସେଇ ବେପାର କରୁଛନ୍ତି ସେମାନେ।
ନିଶ୍ଚିତ ରୂପରେ ଆଇନ କଡ଼ାକଡ଼ି ନାହିଁ, ଯେଉଁଥିପାଇଁ ଦୀର୍ଘ 2 ବର୍ଷ ହେଲାଣି ଏଇ ଯେଉଁ ନୂତନ ସରକାର ଆସିଲେ, ରାଜ୍ୟରେ ଗୋମାତାଙ୍କ ସୁରକ୍ଷା ପାଇଁ ଗୋଟେ ନୂଆ ଆଇନ ଆଣିବା ପାଇଁ ସେ ଗୋଟେ କ୍ୟାବିନେଟ୍ରେ ଗୋଟେ ବିଲ୍ ଆଣିଥିଲେ। ତାକୁ ପାରିତ କରିବା ପାଇଁ ଦୀର୍ଘ 18 ମାସ ହେଲାଣି ବିଭିନ୍ନ ସଂଗଠନ ତରଫରୁ ରାଜରାସ୍ତାକୁ ଆସି ଦାବି ଉପସ୍ଥାପନ କରାଯାଉଛି, ବିଭିନ୍ନ ସ୍ଥାନରେ କରାଯାଉଛି। କଟକରେ କରାଗଲା, ପୁରୀରେ କରାଗଲା, ଭୁବନେଶ୍ୱରରେ ଦୁଇ ଦୁଇ ଥର ଆମରଣ ଅନଶନରେ ଗୋସେବକମାନେ ବସିଲେ ଏବଂ ଭୁବନେଶ୍ୱରରେ ଗୋଟେ ସମାବେଶ ମଧ୍ୟ କରାଯାଇଥିଲା ଏଇ ନୂତନ ଆଇନକୁ ଆଣିବା ପାଇଁ। ସରକାର ଯେଉଁ ପର୍ଯ୍ୟନ୍ତ ରାଜ୍ୟରେ ଗୋମାତାଙ୍କ ସୁରକ୍ଷା ପାଇଁ ନୂତନ ଆଇନ ପାରିତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏମାନେ ଗିରଫ ହୋଇକି କୋର୍ଟ ଚାଲାଣ ହେଉଥିବେ, ଜେଲକୁ ଯାଉଥିବେ, ବେଲ୍ରେ ଆସି ପୁଣି ସେଇ ବେପାର କରୁଥିବେ, ସେଇ ବିଜନେସ୍ କରୁଥିବେ, ଆଉ ତାହା ନିରନ୍ତର ଭାବରେ ଚାଲୁ ରହିଥିବ। ଯେଉଁଦିନ ରାଜ୍ୟରେ ଦୃଢ଼ ଆଇନ ଲାଗୁ ହେବ, ତାଙ୍କ ଭିତରେ ଭୟ ସୃଷ୍ଟି ହେବ, ସେଇଦିନ ଯାଇକି ଗୋମାତା ସୁରକ୍ଷିତ ରହିପାରିବେ ବୋଲି କହିବି। ଯେମିତି ଉଦାହରଣ ସୃଷ୍ଟି କଲା ଭଳି କିଛି ଦିନ ତଳେ ଆପଣ ଦେଖିଥିବେ, ରାଜସ୍ଥାନରେ ଏବଂ ଗୁଜୁରାଟରେ ଏମିତି ଦୁଇଟି ଘଟଣା ସାମ୍ନାକୁ ଆସିଥିଲା, ଯେଉଁଠିକି ବେଆଇନ ଭାବେ ଗୋଚାଲାଣ କରୁଥିବା ବ୍ୟକ୍ତିଙ୍କୁ କମ୍ରୁ କମ୍ 8 ବର୍ଷ ଜେଲ ଦଣ୍ଡ ଏବଂ ଗୋହତ୍ୟାକାରୀଙ୍କୁ ଗୋଟେ ଦୃଷ୍ଟାନ୍ତମୂଳକ ସେଠିକାର ମାଜିଷ୍ଟ୍ରେଟ୍ କୋର୍ଟରେ ଗୋଟେ ରାୟ ଦେଇଥିଲେ, ଆଜୀବନ କାରାଦଣ୍ଡର ରାୟ ଦେଇଥିଲେ, ଯାହାକି ଦୃଷ୍ଟାନ୍ତମୂଳକ ବୋଲି କହିବି। ସେ ପ୍ରକାର ଦୃଷ୍ଟାନ୍ତମୂଳକ କଠୋର ନିୟମ ନ ଲାଗୁ ହେଲା ପର୍ଯ୍ୟନ୍ତ ଗୋମାତା ସୁରକ୍ଷିତ ବୋଲି ମୁଁ କହିପାରିବିନି।
ଆଚ୍ଛା, ଯେଉଁ 70 ଲକ୍ଷ ଟଙ୍କା ଯେଉଁ ମୁଲା ସାହିରେ କହିଲେ, 70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ତାଙ୍କ ପାଖରୁ ଜବତ ହେଲାଣି ଟଙ୍କା। ସେ ଗାଈ ବିକି ବିକି କ'ଣ ଏତେ ପଇସା ଆଣିପାରିଲେନି ସରକାର?
ନିଶ୍ଚିତ ରୂପରେ 70 ଲକ୍ଷ କମ୍ କହିଲେ ଆଜ୍ଞା, ସେ କେତେ କୋଟି ହେବ ଯଦି ଠିକ୍ ହିସାବରେ ତାକୁ ଯଦି ତଦନ୍ତକୁ ନିଆଯାଏ ଏବଂ ଯଦି ତାର ଆଉ ଯେଉଁ ସମ୍ପର୍କୀୟଙ୍କ ଘରକୁ ଯଦି ରେଡ୍ କରାଯାଏ, ତାହେଲେ 70 ଲକ୍ଷ ନୁହଁ, କେତେ କୋଟି ହେବ। ଗୋଟିଏ ଲୋକ 30 ବର୍ଷ ହେଲା ଏହି ବ୍ୟବସାୟ କରୁଛି, ଆଉ ସେ ଗୋଟିଏ ଦୁଇଟି ଗାଈ ନୁହଁ ଆଜ୍ଞା, ସେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ କଣ୍ଟେନରରେ ଗୋଟେ ଥରରେ 100-150 ଲେଖା ଗାଈ ଗୋଟେ ଗୋଟେ କଣ୍ଟେନରରେ ସେ ବାହାରକୁ ଚାଲାଣ କରୁଛି। ଯେଉଁଟାକି ଆଜି ଓଡ଼ିଶାରେ ସିନା ଗୋମାତାଙ୍କ ମୂଲ୍ୟ ନାହିଁ, କିନ୍ତୁ ଯେଉଁ ଜାଗାରେ ଗୋ ହତ୍ୟା କରି ଗୋମାଂସ ବାହାର ଦେଶକୁ ରପ୍ତାନି କରାଯାଉଛି, ସେଠି ଗୋମାତାଙ୍କ ମୂଲ୍ୟ ବହୁତ ଅଧିକ ଅଛି, ଯଦ୍ୱାରା କି 70 ଲକ୍ଷ କିଛି ନୁହଁ। ମୁଁ ତ କହିବି ଠିକ୍ ହିସାବରେ ତଦନ୍ତ କଲେ 5 କୋଟିରୁ କମ୍ ପଇସା ତା ଘରୁ ବାହାରିବନି। ନିଶ୍ଚିତ ରୂପରେ 5 କୋଟିରୁ ଅଧିକ ପଇସା ବାହାରିବ।